ଯୋଉ ଗଣେଶ ପୂଜା ଆପଣ ବହୁତ ଆଡମ୍ବରରେ ପାଳନ କରୁଛନ୍ତି, ତାହା ଖୁସିର ବିଷୟ ଏବଂ ଭଗବାନ ଗଣେଶ ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ। ଏବଂ ଆପଣ ବିଦ୍ୟାଳୟ ସହିତ ବହୁତ ବିଦ୍ୟାଳୟ, କୋଟପାଡ଼ ଯେତିକି ବିଦ୍ୟାଳୟ ସବୁଠି ପୂଜା ପାଠ ହେଉଛି, ତ ଆପଣ ବିଦ୍ୟାଳୟ କେମିତି ପୂଜା ପାଠ କରୁଛନ୍ତି ଆଉ ଭଗବାନ ଗଣେଶଙ୍କୁ ଆପଣ କଣ
ନିବେଦନ?
ନିବେଦନ ନାହିଁ, ମନସ୍କାମନା କରନ୍ତୁ, କୁହନ୍ତୁ।
ଧନ୍ୟବାଦ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଭଗବାନ ଗଜାନନଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ସିଦ୍ଧିବିନାୟକ ଗଜାନନଙ୍କର ପୂଜା। ଏହି ପୂଜା ପ୍ରାୟ ବର୍ଷର ପୂଜାର ଅୟମାରମ୍ଭ ଏବଂ ଗଜାନନଙ୍କ ସର୍ବାଗ୍ରେ ଯେହେତୁ ଗଜାନନଙ୍କର ପୂଜା ହେଉଛି, ସିଦ୍ଧିବିନାୟକ ସର୍ବକ୍ଷେତ୍ରରେ ସିଦ୍ଧି ପ୍ରାପ୍ତି ପାଇଁ ବିନାୟକଙ୍କର ଆମେ ପୂଜା କରୁ। ଆମର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପାଳିତ ହୋଇଛି ଏହି ପବିତ୍ର ବିନାୟକ ଚତୁର୍ଥୀ। ଆମ ଗହଣରେ ସମସ୍ତ ପିଲା ଅଛନ୍ତି, ଆମର ପୁରୁଣା ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ନିକଟସ୍ଥ PM Shri ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରିପୋର୍ଟର ମହାଶୟମାନେ ମଧ୍ୟ ଆମ ସହିତ ଏହି ପୂଜାରେ ଯୋଗଦାନ କରିଥିବାରୁ ଆମେମାନେ ଅତ୍ୟନ୍ତ ଖୁସି। ଆଉ ଏହି ପବିତ୍ର ଗଣେଶ ଚତୁର୍ଥୀରେ ଭଗବାନ ଗଜାନନଙ୍କ ନିକଟରେ ଆମର ପ୍ରାର୍ଥନା ଯେ ସମସ୍ତ ବିଦ୍ୟାଳୟ, କଲେଜ ଛାତ୍ରଛାତ୍ରୀଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ସମସ୍ତଙ୍କର ଶୁଭ ହେଉ, ସମସ୍ତଙ୍କର ଆୟୁ ବୃଦ୍ଧି ହେଉ। ସମସ୍ତଙ୍କର ସକଳ ଶୁଭ କାମନା ସହିତ କୋଟପାଡ଼ ମାଟିର ଗର୍ବ ଗୌରବ, କୋରାପୁଟ ଜିଲ୍ଲାର ଗର୍ବ ଗୌରବ, ଓଡ଼ିଶା ତଥା ଆମ ଭାରତର ଗର୍ବ ଗୌରବ ସଦା ସର୍ବଦା ପୃଥିବୀରେ କାୟମ ରହୁ। ସମସ୍ତେ ଖୁସିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ସର୍ବମଙ୍ଗଳ ଭବତୁ। ନମସ୍ତେ।
ବଢ଼ିଆ।